ଶ୍ରେଷ୍ଠ ଥାନା ଘୋଷଣାରେ ଗଞ୍ଜାମ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ଦେଶର ଶ୍ରେଷ୍ଠ ତିନୋଟି ଥାନାରୁ ଓଡ଼ିଶାର ଗଞ୍ଜାମ ପୋଲିସ ଜିଲ୍ଲା ପାଟପୁର ଥାନାକୁ ସାମିଲ କରାଯାଇଥିବା ନେଇ ଆଜି ପାଟପୁର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଉଭୟ ରାଜ୍ୟ ପୋଲିସ ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ସାଧୁବାଦ ଜଣାଇଛନ୍ତି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର। ଆଜି ଅପରାହ୍ନରେ ପାଟପୁର ଥାନା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଏକ ପ୍ରେସ୍ ମିଟ୍ରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର, ନବ ଅବସ୍ଥାପିତ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ମହିଳା ଡେସ୍କ ଅଧିକାରୀ ଶୁଭଲକ୍ଷ୍ମୀ କହଁରଙ୍କ ସହ ସମସ୍ତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ଗହଣରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପାତ୍ର ଏଥିନେଇ ସ୍ଥାନୀୟ ଜନସାଧାରଣ, ଜନପ୍ରତିନିଧିଙ୍କ ସହ ବୁଦ୍ଧିଜୀବୀ ମଣ୍ଡଳୀଙ୍କୁ ଏହାର ଶ୍ରେୟତା ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦ୍ୱାରା ତଦନ୍ତରେ ଉତ୍କର୍ଷତା, ଅପରାଧୀ ଗତିବିଧି ନିୟନ୍ତ୍ରଣ, ଅଞ୍ଚଳ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ, ଥାନା ଅଞ୍ଚଳବାସୀଙ୍କ ଥାନାର କାର୍ଯ୍ୟଶୈଳୀରେ ସନ୍ତୁଷ୍ଟି ଆଧାରକୁ ନେଇ କେନ୍ଦ୍ରୀୟ ସର୍ବେକ୍ଷଣ ପ୍ରକାରେ ପୂର୍ବ ସମୟରେ ଗଞ୍ଜାମ ପୋଲିସ ଜିଲ୍ଲାର ଗାଙ୍ଗପୁର ଏବଂ ଆସିକା ଥାନା ଏହି ବର୍ଗରେ ଆସି ପୁରସ୍କୃତ ହୋଇଥିଲେ। ପରନ୍ତୁ ଚଳିତ 23-24 ମସିହା ପାଇଁ ଏହି ପୋଲିସ ଜିଲ୍ଲାର ଧରାକୋଟ ଏବଂ ପାଟପୁର ଥାନା ଏହି ଚୟନ ପ୍ରକ୍ରିୟାରେ ସାମିଲ ହୋଇଥିଲା ବେଳେ ପାଟପୁର ଥାନାର ଚୟନ ପ୍ରକ୍ରିୟା ମାନଦଣ୍ଡର ଉତ୍କର୍ଷତା ନେଇ ଏହି ବର୍ଗରେ ପୁରସ୍କୃତ ହୋଇଥିବା ନେଇ ଏସ୍ପି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଏହାସହ ଆସନ୍ତା 29 ତାରିଖରୁ 1 ଡିସେମ୍ବର ପର୍ଯ୍ୟନ୍ତ 3 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ପୋଲିସ ଡିଜି ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କଠାରୁ ପାଟପୁର ଥାନା ପକ୍ଷରୁ ଥାନା ଅଧିକାରୀ ଏହି ପୁରସ୍କାର ଗ୍ରହଣ କରିବାର ଧାର୍ଯ୍ୟ ହୋଇଥିବା ଏସ୍ପି ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। ଅନ୍ୟକ୍ରମରେ ପାଟପୁର ଥାନାକୁ ଏହି ସ୍ଥିତିରେ ପହଞ୍ଚାଇବାରେ ଥାନାର ତତ୍କାଳୀନ ତଥା ସମ୍ପ୍ରତି ପୁନଃ ଅବସ୍ଥାପିତ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଅବସର ନେଇଥିବା ଆଇଆଇସି ଅଜୟ ସ୍ୱାଇଁଙ୍କ ସମେତ ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ପ୍ରଶାସନିକ ଭୂମିକା ଏବଂ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଉତ୍ସର୍ଗୀକୃତ ଜନସେବା ମନୋଭାବକୁ ନେଇ ବିଭିନ୍ନ ସ୍ତରରୁ ଅଭିନନ୍ଦନର ସୁଅ ଛୁଟିଥିବା ଜଣାପଡ଼ିଛି।
ସର୍ବପ୍ରଥମେ ମୁଁ ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଏବଂ ହୋମ୍ ମିନିଷ୍ଟ୍ରିଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଓଡ଼ିଶାର ପାଟପୁର ଥାନାକୁ, ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ one of the top three police ଷ୍ଟେସନର ମାନ୍ୟତା ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ ଆଗରୁ ବି ମଧ୍ୟ ଆସ୍କା ଏବଂ ଗାଙ୍ଗପୁର ପୋଲିସ ଥାନା ଟପ୍ ଥ୍ରୀ ପୋଲିସ ଷ୍ଟେସନ୍ସ ମଧ୍ୟରେ ଫିଚର ହେଇଛି। ଏବେ ପାଟପୁର ଥାନା ଏବଂ ଧରାକୋଟ ଥାନା, ଦୁଇଟା ଥାନା ଆମର ଜିଲ୍ଲାର ନୋମିନେଟ୍ ହେଇଥିଲେ। ତା ଭିତରୁ ପାଟପୁର ଥାନାର ପରଫର୍ମାନ୍ସ ବହୁତ ଉତ୍କୃଷ୍ଟ ମାନର ଥିଲା, ସେଥିପାଇଁ ପାଟପୁର ଥାନାକୁ ସିଲେକ୍ଟ କରାଯାଇଛି। ଏବଂ SHO, ଆମର ଯିଏ IIC ଅଛନ୍ତି, ସିଏ DG and IG କନଫରେନ୍ସରେ ଯାଇକି ସେ ଆୱାର୍ଡ଼ଟା ମାନ୍ୟବର ଗୃହମନ୍ତ୍ରୀଙ୍କ ଠାରୁ ରିସିଭ୍ କରିବେ। ଯେଉଁ ବେଷ୍ଟ ପୋଲିସ ଷ୍ଟେସନର ଦୁଇଟା ପ୍ରାଇମେରଲି କ୍ରାଇଟେରିଆ ରହେ। ଗୋଟେ ହେଉଛି ଇନଭେଷ୍ଟିଗେସନ୍, କ୍ରାଇମ୍ ଡିଟେକ୍ସନ୍, ଓଭରଅଲ୍ ପୋଲିସର ପରଫର୍ମାନ୍ସକୁ ନେଇକି ଥାଏ। ଆଉ ଗୋଟେ ଥାଏ ଯେଉଁଟାକି ସର୍ଭେ ବେସ୍ ଥାଏ, ଯେଉଁଟାକି ଆମର ଯେଉଁ ଲୋକ ରହିଛନ୍ତି, ପାଟପୁର ଥାନା ଅଞ୍ଚଳର ଲୋକ ରହିଛନ୍ତି, ତାଙ୍କର ଜେନେରାଲ ଫିଡ଼ବ୍ୟାକ୍କୁ ନେଇକି, ତାଙ୍କର ମତାମତକୁ ନେଇକି ସେଇଟା ରେକର୍ଡ଼ କରାଯାଏ। ତ ଏଇ ପ୍ରୋସେସଟା ଅଲମୋଷ୍ଟ ଗୋଟେ ବର୍ଷର ପ୍ରୋସେସ୍ ଥିଲା। ଏଣ୍ଟାୟାର ପ୍ରୋସେସ୍ ସରିଲା ପରେ ପାଟପୁର ଥାନାକୁ ରେକଗ୍ନାଇଜ୍ କରାଯାଇଛି ଏବଂ ଏଇଟା ଆମର ଜିଲ୍ଲା ପୋଲିସ ଏବଂ ରାଜ୍ୟ ପୋଲିସ ପାଇଁ ଏକ ଗୋଟେ ଗୌରବର ବିଷୟ। ତେଣୁ ଆମେ ଓଡ଼ିଶା ପୋଲିସ ଏବଂ ଡିଜିଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଉପରେ ଦେଖନ୍ତୁ, ଏ ବର୍ଷ ବି ମଧ୍ୟ ଧରାକୋଟ ପୋଲିସ ଥାନା ବି ପାର୍ଟିସିପେଟ୍ କରିଥିଲା ଏ ପର୍ଟିକୁଲାର ଇଭେଣ୍ଟରେ। ତ ଆଗକୁ ମଧ୍ୟ ଏଇ ଯେଉଁ ଆଚିଭମେଣ୍ଟଟା ଅଛି, ସେଇଟା ବି ମଧ୍ୟ ପ୍ରେରିତ କରିବ, ଇନ୍ସପାୟାର କରିବ ଅନ୍ୟ ଥାନାମାନଙ୍କୁ। ଇଭେନ୍ ଅନ୍ୟ ଜିଲ୍ଲାରେ ଯେଉଁ ଥାନାମାନେ ଅଛନ୍ତି, ସେମାନେ ବି ଇନ୍ସପାୟାର ହେବେ। ଆଣ୍ଡ ଚେଷ୍ଟା କରିବୁ ଯେ ଆମ ଜିଲ୍ଲାରେ ଏଗେନ୍ ଆର ବର୍ଷକୁ ଆଉ ଗୋଟେ ପୋଲିସ ଷ୍ଟେସନ ସେମିତି ମଧ୍ୟ ଫିଚର କରୁ ଏଇ ଲିଷ୍ଟରେ।
ସାର୍, ଆଉ
ଦେଖନ୍ତୁ, କେଉଁ ବି କିଛି ବି ଗ୍ରିଭାନ୍ସ ଆସୁଛି, ସେଟାକୁ ନିଶ୍ଚିତ ରୂପରେ ପୁଲିସ ପାଖକୁ ଡାଇରେକ୍ଟଲି ପହଞ୍ଚାଇବା ପାଇଁ ସେଟା ଚେଷ୍ଟା ରହିବ। ଇଭେନ୍ ମୁଁ ବି ମୋର CUG ଯେଉଁଟା ଫୋନ୍ ଅଛି, ଅଫିସିଆଲ ଫୋନ୍ ଅଛି, ସବୁବେଳେ ସେଇଟା ମୋ ପାଖରେ ରଖିଥାଏ। ତେଣୁ କେବେ ବି କେଉଁ ବି ଆମର ଅଞ୍ଚଳର ବାସୀମାନଙ୍କୁ କାହାକୁ କିଛି ଅସୁବିଧା ଫେସ୍ କଲେ, ସେମାନେ ଡାଇରେକ୍ଟଲି ମଧ୍ୟ ମୋତେ କଲ୍ କରିକି ଜଣାଇ ପାରିବେ। ତେଣୁ ଆମର ସବୁବେଳେ ସଫିସିଏଣ୍ଟ ଚେଷ୍ଟା ରହିବ ଯେ ଆମେ କେମିତି ପବ୍ଲିକ୍ ପାଖକୁ, କମ୍ୟୁନିଟି ପାଖକୁ ଡାଇରେକ୍ଟଲି ପହଞ୍ଚି ପାରିବୁ ଏବଂ ତାଙ୍କ ଗ୍ରିଭାନ୍ସେସ୍ ଶୁଣିପାରିବୁ। ତା ଛଡ଼ା ଯେଉଁମାନେ ବି ଇଲିଗାଲ୍ ଆକ୍ଟିଭିଟିସ୍ରେ ଇନଭଲ୍ଭ ରହୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ। ଦରକାର ପଡ଼ିଲେ ତାଙ୍କର ପ୍ରପର୍ଟି ବି ମଧ୍ୟ ସିଜର କରିବୁ। ତେଣୁ ସେ ଦିଗରେ ଆମର ପ୍ରୟାସ ରହିବ, ଚେଷ୍ଟା ରହିବ।
ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ଅଛି ଯେ ମିଡ଼ିଆ ଭାଇମାନଙ୍କୁ ବି ଯେଉଁ ଖବର ଆସୁଛି ସେଟା ବି ଆମ ପାଖକୁ ଇମିଡ଼ିଏଟଲି ପହଞ୍ଚାନ୍ତୁ। ମେନ୍ ମଧ୍ୟ ଆମର ଚେଷ୍ଟା ଚାଲିଛି। ଏବେ ରିସେଣ୍ଟଲି ମଧ୍ୟ କିଛି ମିଟିଂସ୍ କଣ୍ଡକ୍ଟ କରାଯାଇଛି, ଯେଉଁଥିରେ କି ଆମେ ସରପଞ୍ଚ ଏବଂ ଗ୍ରାମବାସୀଙ୍କୁ ମଧ୍ୟ ଡାକିକି ଏବଂ ତାଙ୍କୁ ଏଙ୍ଗେଜ୍ କରୁଛୁ ଏ ପ୍ରୋସେସ୍ରେ ଯେ ସେମାନେ ସେ ଯେଉଁ ଇଲିଗାଲ୍ ଆକ୍ଟିଭିଟିଜ୍ ଗୁଡ଼ା ଛାଡ଼ିକି ଆମର ନର୍ମାଲ୍ ମେନ୍ ଷ୍ଟ୍ରିମ୍ ସୋସାଇଟିରେ ଜଏନ୍ କରନ୍ତୁ, ଯେଉଁ ମେନ୍ ଷ୍ଟ୍ରିମ୍ ଜବ୍ସ ଅଛି କି କାମ ଅଛି ସେ ଦିଗରେ ସେମାନେ ପ୍ରୟାସ କରନ୍ତୁ। ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ବି ମଧ୍ୟ ଆମେ ରେଗୁଲାର ବେସିସ୍ରେ କୋଅର୍ଡ଼ିନେଟ୍ କରୁଛୁ, କୋଅପରେଟ୍ କରୁଛୁ ଯେ ସେମାନଙ୍କୁ ମଧ୍ୟ କେମିତି ତାଙ୍କର ଥଇଥାନ ମଧ୍ୟ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।